ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ରଶ୍ମି, ମୋ ରୂପ ରଶ୍ମି ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ଆଉ ଆଜ ହଉଛେ ବୁଧବାର। ତ ମୁଇଁ ଆଜ ହେନ୍ତା କିଛି ମୋର ବ୍ଲଗ୍ ନି ଦେଖାଏ, ଖାଲି ଗୋଟେ ରେସିପି ଦେଖାମି। ତ ମୋ ରେସିପିଟା ହେଲା କଦେଲର କୋପ୍ତା, ମାନେ କଦେଲ କୋପ୍ତା। ତ ମୁଁ କଦେଲ କୋପ୍ତା କେନ୍ତା କରିଛେଁ, ଚାଲୁନ୍ ଦେଖମା।
ଦେଖୁନ୍, ମୁଇଁ ଏଇଟା ପାଞ୍ଚ ଛଅଟା ଏନ୍ତା କଦେଲ୍ ନେଇଛେଁ। ହଁ, ମାନେ ପାଞ୍ଚଟା କେତେ ଅଛେ। ଆଉ କଦେଲ୍ର ସାଇଡ଼୍ ସାଇଡ଼୍ଟା ଟିକେ ଏଇଟା କାଟି କାଟିକିରି ଅଲଗେଇ ଦଉଛେ ପନିକିରେ। ତାପରେ କାଟିକିରି ଅଲଗେଇ ସାରିଲା ପରେ ଏଇଟା ପାଏନ୍ ଥି ଦେଇ ଦଉଛେ। ଆଉ କଦେଲ୍ର ସାଇଜ୍ ଜାନିକିରି ମାନେ ଦୁଇ ଦୁଇ ଖଣ୍ଡ କରୁଛେ, ଆଉ ଯେନ୍ଟା ଟିକେ ବଡ଼ ଅଛି ସେଟା ତିନି ଖଣ୍ଡ ଲେଖା କରିଦଉଛେ। ଦେଖୁନ୍, କଦେଲ୍ଟା ଟିକେ ବଡ଼ ଅଛେ ହେଲେ ତିନି ଖଣ୍ଡ କରିଦେଲି, ବାକିଟା ସବୁ ହେନ୍ତା ଦୁଇ ଦୁଇ ଖଣ୍ଡ କରିଦେଇଛେ। ଆଉ ଏଇଟାକେ ଏଛେନ୍ ପାଏନ୍ ଥି ଦେଇଦେଲି କାଟିକିରି, ଆଉ ପାଏନ୍ ଦେଇ ଧୁଇକିରି ମାନେ କୁକର୍ରେ ଦେଇଦେମି ଏଛେନ୍। ଆଉ କୁକର୍ରେ ଦେଇକିରି ଏଛେନ୍ ତାପରେ ସେଥି ଆଉ ଟିକେ ପାଏନ୍ ଦେଇଦେମି। ଆଉ ସେଟା ମାନେ ବେଶୀ ନି, ଦୁଇଟା ସିଟି ମରାମି, ହେଲେ ପୁରା ସିଝିଯିବା। ଦେଖୁନ୍, ଏଟା ପାଏନ୍ ଦେଇଦେଲି। ତାର୍ପରେ ଏଇଟା ଗ୍ୟାସ୍ରେ ବସେଇଦେଲି ନ। ଗୋଟେ ସିଟି ହେଇଗଲା, ଆଉ ଗୋଟେ ସିଟି, ବେଶୀ ନି, ଦୁଇଟା ସିଟି କଲି। ଦୁଇଟା ସିଟି ପରେ ଏଇଟା ମୁଇଁ ଏଛେନ୍ ଖୋଲ୍ମି। ଦେଖୁନ୍, ଖୋଲିଲି ନ, ଏଇଟା ପୁରା ସିଝି ଯାଇଛେ। ଆଉ ଏଇଟା ଏଛେନ୍ ଗୁଟେ ଗୁଟେ କରି ବାହାର କରମି ଏଛେନ୍। ହେଲା, ତାପରେ ଏଛେନ୍ ତାର୍ ଛାଲି ମାନକେ ସବୁ ଛଡ଼ାମି। ଦେଖୁନ୍, ବହୁତ ସୁନ୍ଦର ହେଇଛେ, ମସ୍ତ ପୁରା ସିଝି ଯାଇଛେ ସେଟା। ବେଶୀ ସିଝେଇ ନି ଲାଗେ, ଦୁଇଟା ସିଟି ମରିଦେଲେ ପୁରା ହେଇଯିବା। ଆଉ ବହୁତ ଜଲ୍ଦି ବି ହେଇଯିବା ଏଇଟା। କଞ୍ଚା କଦଳୀକେ ଏଇଟା ଆପଣମାନେ ଏନ୍ତା କରି ଦେଖିବେ, ଆଉ ଦିନେ ଏନ୍ତା ତରକାରୀ ରାନ୍ଧି ଦେଖିବେ। ଦେଖୁନ୍, ସବୁ ଛାଲି ଛଡ଼େଇ ଦେଲିନ, ହେଇଗଲା। ଏଇଟା ଦେଖୁନ୍, କଦଳୀ ମାନଙ୍କର ଛାଡ଼ି ଛଡ଼େଇଦେଲି। ତାପରେ ଏଛେନି କଦଳୀକେ ମୁଇଁ ହାତେ ଚିଟକି ଦେମି। ଟିକେ ମାନେ ଗରମ ଗରମ ଥିଲା, ହେଥିର୍ଲାଗି ଟିକେ ଚିଟକିନି ବନୁଥିଲା, ହେଥିର୍ଲାଗି ଟିକେ ଧୀରେ ଧୀରେ କରୁଥିଲି। ଆଉ ଟିକେ ଥଣ୍ଡା ହେଲା ପରେ କଲେ ପୁରା ଭଲ୍ ହେବା, ପୁରା ଭଲ୍ସେ ତାକେ ଚିଟକି ଦେଲେ ଭଲ୍ ହେବା। ହେଇଗଲାନ ଏଇଟା। ଦେଖୁନ୍, ଚିଟକି ହେଇଗଲା। ତାପରେ ଚିଟକି ହେଇ ସାରିଲା ପରେ ଏଛେନ୍ ସେଥି କାଣା କାଣା ଦେମା ଯେ ଦେଖୁନ୍। ମାନେ ଆମେ ନୁନ୍ ଯେନ୍ ଦେସୁଁ, ନୁନ୍ର ମାନେ ତାର୍ ପରିମାଣ ଜାନିକିରି ନୁନ୍ ଦିଆହେସି। ଦେଖୁନ୍, ଆଉ ହଁ ହେଲା, 2 ଚାମଚ ଟିକେ ଟିକେ କରି ଦୁଇଥର ଦେଲି। ମାନେ ମୁଇଁ କେନ୍ଟା କେତେ ଚାମଚ, କେନ୍ଟା କେତେ ଗିନା, ମୁଇଁ ତାର୍ କିଛି ପରିମାଣ ନି ବତାବାର୍ ଆପଣମାନଙ୍କୁ। ମାନେ ସେ ଖାଇବାର୍ ଜିନିଷ୍ର ପରିମାଣକେ ଦେଖିକିରି ହିଁ ଦେଲାବା। ତାପରେ ହଲ୍ଦି ଦେଇଦେଲି ଏଥି। ଦେଖୁନ୍, ନୁନ୍ ଆଉ ହଲ୍ଦି ଦିଆହେଲା। ତାର୍ପରେ ଏଛେନ୍ ଆମେ ଏଥି ଦେଖୁନ୍ ବେସନ ରଖିଛେ, ମୁଇଁ ବେସନ ଦେମି ଆଉ ଟିକେ। ହେଇଗଲା, ହେନ୍ତା ଦୁଇ ମୁଠା ବାଗିର୍ ବେସନ ଦେଇଦେଲି। ତାପରେ ଏଛେନ୍ ସୋଢ଼ା ଟିକେ ଦେଇଦେମା, ପାଏନ୍ ଟିକେ ଦେଇଦେବି। ପାଏନ୍ ଦେଇ ସାରିଲା ପରେ ଦେମି ସୋଢ଼ାଟା। ହେଲା, ଜଷ୍ଟ ଟିକେ। ତାପରେ ସେଟାକେ ଭଲସେ ଆଉ ଥରେ ଚିଟକି ଦେଲେ ହେବା। ଦେଖୁନ୍, ପୁରା ମସ୍ତ ହେଇଗଲା। ଆଉ ଟିକେ ଜଷ୍ଟ ପାଏନ୍ ଲାଗଲେ। ତାପରେ ଏଇଟା ଦେଖୁନ୍, ଚିଟକି ସାରିଲା ପରେ ମାନେ ହାତେ ଯେନ୍ତାକି ଲାଗ୍ବା ଲେଖେ ଏଇଟା ଛୋଟ ଛୋଟ ପିଠା କରିଦଉଛେ ମୁଇଁ। ଆଉ ଆଗରୁ ମାନେ କଢ଼େଇ ବସେଇ ଦେଇଥିଲି। ଆଉ ଦେଖୁନ୍, ଏଇଟା ମାନେ ଗୁଟେ ଗୁଟେ କରି ଲଗେଇ ଦଉଛେ, ମାନେ ଏନ୍ତା ଛୋଟ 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 ପିଠା କରିକିରି। ପୁରା ଟିକେ ଟିକେ, ବେଶୀ ଲାଲ୍ ହେଲେ ବି ଭଲ୍ ଲାଗେ, ମାନେ ଟିକେ ଟିକେ ଜଷ୍ଟ ଲାଲ୍ ହେବା କି ଅଲଗେଇ ଦେଲେ ହେବା। ଦେଖୁନ୍, ପିଠା କେତେ ସୁନ୍ଦର ହେଇଛେ, ଜଷ୍ଟ ଟିକେ ଟିକେ ଲାଲ୍ ହେଇଛେ, ସୁନ୍ଦର ଦିଶୁଛେ। ଆଉ ଏନ୍ତା ବି ଖାଇଲେ ଭଲ୍ ଲାଗ୍ସି ଏଇଟା। ମାନେ ଏଇଟାକେ ମୁଇଁ ତରକାରୀ କର୍ମି, କିନ୍ତୁ ତରକାରୀ ନି କରିକିରି ହେନ୍ତା ବି ଖାଇଲେ ସେଟା ବହୁତ ଭଲ୍ ଲାଗ୍ସି। ଆପଣମାନେ ବି ଦିନେ କେତେ ହେନ୍ତା କରି ଦେଖ୍ବେ ଆଉ ଖାଇ ଦେଖ୍ବେ। ଦେଖୁନ୍, ଏଇଟା ଆଉ ଥରେ ଲଗେଇଛେଁ, ହେନ୍ତା କରି କରି ସବୁକେ ଛାନିଦେଲି। ଆଉ ଟିକେ ହେଇଗଲା, ସବୁ ଛାନି ସାରିଦେଲି। ତାପରେ ଦେଖୁନ୍, ହେଇଗଲା ଏଇଟା। ଛାନି ସାରିଲା ପରେ ଏଇଟା ମୁଇଁ କଢ଼େଇ ବସାଲି। କଢ଼େଇ ବସେଇକିରି ସେଠି 2 ଚାମଚ ତେଲ୍ ଦେଇଦେଲି, ଛୋଟ ଚାମଚ ଏଥିରେ 2 ଚାମଚ ଦେଲି। ଆଉ ତେଲ୍ ତାପରେ ସୋରିଷ ଫୁଟେଇଦେଲି। ଆଉ ଠିକ୍ ସୋରିଷ ଫୁଟିଲା କି ମସଲା ଯେନ୍ ପେଷ୍ଟ କରିଥିଲି, ମସଲାରେ ଥିଲା ଜିରା, ଲେସୁନ୍ ଆଉ ପିଆଜ। ଏଟା ମସଲା। ତାପରେ ହଳଦୀ ଦେଇଦେଲି ଏଇଟା।
ଆଉ ମସଲାକେ କଷିଦେଲି, ମାନେ ଟିକେ ମସଲାଟା ଭାଜି ହେଇ ସାରବା ଆଉ ମାନେ ଭଲସେ ମସଲାଟା ସିଝବାକେ। ତାପରେ ଏଇଟା ଦେଖୁନ୍, ନୁନ୍ ଦେଇଦେଲି ଆଉ ହେଇଗଲା, ବେଶୀ କିଛି ଦେଇନି ଲାଗେ। ତାପରେ ଟିକେ ମସଲାଟା ସିଝିଯିବାକି ତାପରେ ସେଥି ଦେଖୁନ୍, ପୁରା ମସଲା ହେଇଗଲାନ। ତାପରେ ପାଏନ୍ ଦେଇ ଦଉଛେଁ ଏଥି, ମାନେ ବେଶୀ ଟିକେ ପାଏନ୍ ଦେଇ ଲାଗ୍ବା, କାହିଁକି ସେଟା ପଛେ ଅଣ୍ଟି ଯିସି ବେଲେ ପୁରା ଶୁଖା ହେଇଯିସି, ହେଥିଲାଗି ଭଲ୍ ଲାଗେ। ତାପରେ ଏଇଟା ପାଏନ୍ ଫୁଟିଗଲା କି ମାନେ ଟିକେ ଗଲା ପରେ ପାଏନ୍ ଫୁଟିଗଲା। ପାଏନ୍ ଫୁଟ୍ଲା କି ସେ ଯେନ୍ ପିଠା ବନେଇଥିଲି ମୁଇଁ, ସେ ପିଠା ମାନେ ଗୁଟେ ଗୁଟେ କରି ଏଇଟା ଦେଇ ଦଉଛେଁ। ତାପରେ ଆଉ ଟିକେ ଫୁଟ୍ବାକେ ହେଇଯିବା ତନଟା। ଏଟାକେ କହେସନ୍ କଦେଲ୍ କୋପ୍ତା। ଦେଖୁନ୍, ଆପଣମାନେ ବି ହେନ୍ତା ଦିନେ କେତେ କରି ଦେଖିବେ ଆଉ ଖାଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଦେଖୁନ୍, ତାରପରେ ଏଇଟା ମୁଇଁ ଧନିଆ ପତ୍ର ଟିକେ ଦେଇଦେଲି ଆଉ ଏଇଟା ହେଇଗଲା କଦେଲ୍ କୋପ୍ତା। ତ ଆମେ ଆଜି କଦେଲ୍ କୋପ୍ତାର ତରକାରୀ କରିଥିଲୁ। ଆଉ ତ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟସରେ ବତାବେ ଆଉ ଆପଣମାନେ ବି କରି ଦେଖିବେ। ରହୁଛେଁ, ବାଏ ବାଏ।